ତ ଟେଷ୍ଟି ଟେଷ୍ଟି ମାଛ ଭଜା ଆମର ରେଡ଼ି ହେଇଗଲାଣି, ତ ଦେଖିପାରୁଥିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା, ଆପଣଙ୍କୁ ଦେଖିବା କ'ଣ କ'ଣ କଲି ମୁଁ ଆଜି ବ୍ଲଗ୍ରେ।
ଭୁବନେଶ୍ୱରରେ ବଢ଼ିଆ ବର୍ଷା ପାଗରେ ବାହାରି ଯାଇଥିଲି ମାଛ ଆଣିବାକୁ, ମାଛ ନେଇକି ଆଇଛି। ଏବେ ମାଛ
ତ ମାଛ ନେଇଯାଉଛି ମୁଁ ଏଇଠୁ, ଆମର ରୋହି ମାଛ ନିଆହେଉଛି, କେଜି ଖଣ୍ଡେ ନେବି, ବଡ଼ ମାଛ ଗୋଟେ ଦେଖିକି। ଆଉ
ମାଛ ଆମର ଧୁଆ ହେଇକି ଏଠି ରେଡ଼ି, ମାଛ ମଞ୍ଜି ବି ରେଡ଼ି, ପିଆଜ ଅଦା ରସୁଣ ବି ରେଡ଼ି, ମାଛ ବି ରେଡ଼ି। ଟିକେ ପଡ଼ିବ, ତାପରେ ଲୁଣ ପଡ଼ିବ, ଲୁଣ ପଡ଼ିଲା, ହଳଦୀ ପଡ଼ିଛି, ତାପରେ ତାକୁ ଗୋଳାଇକି ରଖା ହେଇଯିବ। ପିଆଜ କଟା, ମାଛ ହଳଦୀ ପକେଇକି ଗୋଳା ହେଇଗଲା, ହଳଦୀ ଲୁଣ, ପିଆଜ ରସୁଣ ରେଡ଼ି, ମାଛ ମଞ୍ଜି ରେଡ଼ି। ତ ପିଆଜ ଟିକେ ପଡ଼ିଗଲା, ତା ସହିତ ଲଙ୍କା କାଟିକି ଛୋଟ ଛୋଟ ପକା ହବ। ହଁ, ଲଙ୍କା କଟା ହେଇଗଲା ଆମର, ଲଙ୍କା ପକେଇଦେବା ଏଥିରେ, ଗୋଳଉନୁ, ଗୋଳେଇ ଦେବା ଭଲସେ ଆକୁ, ତ ଗୋଳେଇ ଦେବା ଭଲସେ। ଗୋଳା ହେଇକି ଆମର ରେଡ଼ି ହେଇଗଲା। ତାପରେ ଆକୁ ଭାଜିବା। ତ ମାଛ ମଞ୍ଜି ଗୋଳା ହେଇକି ରେଡ଼ି, ଇଏ ବି ରେଡ଼ି। ତାପରେ ଏବେ ଭଜା ହେବ। ଭଜା ହେଇଯିବ, ଭଜା ହେଇଗଲା ପରେ ତାପରେ ଖିଆ ହବ। ଏଇଟା ଭଜା ହେଇଗଲା, ଆଉ ଅଧା ଭଜା ହେଉଛି। ଏ ରେଡ଼ି, ବିହନ ହବ। ତାପରେ ମାଛ ଭଜା ଆମର ରେଡ଼ି। ବିହନ ଟିକେ ଖାଆନ୍ତୁ। ବିହନ ଭଜା ଆମର ବିହନ ହେଇଗଲାଣି ଆମର ଭଜା ହେଇକି ଆମର ରେଡ଼ି। ମାଛ ଲାଞ୍ଜ ମୁଣ୍ଡ ତୁମ୍ବାଡ଼ିକି ନେଇଯାଇଛି, ଦୁଇଟା ପେଟ ମାଛ, ଭାତ ଆଉ ପୋଟଳ ତରକାରୀ ହେଇଥିଲା ଘରେ, ଦେଖିପାରୁଥିବେ ରେଡ଼ି। ଭଜା ହେଇକି ଆସିଗଲା ଆମର ରେଡ଼ି ମାଛ ଭଜା। ତା ସହିତ ଘରେ ହେଇଥିଲା ପୋଟଳ ଆଉ ଇଏ ଖାଇକି ଟିକେ ଟ୍ରାଏ କରିବା। ମାଛ ଭଜା ହେଇଗଲା, ବିହନ ଭଜା ହେଉଛି। ମୋତେ ଭୋକ କଲା ତ ପଳେଇ ଆଇଲି, ବିହନ ବି ଖାଇବା, ଖାଇକି ଦେଖେଇ ଦେଉଛି କ'ଣ କେମିତି ଲାଗୁଛି ଟେଷ୍ଟ ହେଉଛି। ବିହନ ତରକାରୀ ହବ ଏଇନା, ବିହନ ମାଛ ତରକାରୀ ପ୍ରୋସେସ୍ ଚାଲିଛି, ମୁଁ ଖାଇଦେଇକି ଯିବି।
ବିହନ ଆମର ଭଜା ହେଇକି ରେଡ଼ି ହେଇକି ଆସିଗଲା ମୋ ପାଖକୁ, ତ ଦେଖିପାରୁଥିବେ ବଢ଼ିଆ ହେଇଯାଇଛି ଟେଷ୍ଟି। ତ ଆମେ ଯେମିତି ପିଆଜ ଫିଆଜ ପକେଇ ଗଲେ ସେମିତି କରିବା, ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ବିହନ ଟେଷ୍ଟ କରିବା, ବେଶୀ ହେଇନି, ବହୁତ ଅଛି, ଖାଇବି ଖାଇଥାଏ। ତରକାରୀ ପଡ଼ିଲେ ଆହୁରି ବଢ଼ିଆ ଲାଗିବ, ତରକାରୀ ବାଲା ବିହନ ବଢ଼ିଆ ଲାଗେ ପଡ଼ିଲେ ବଢ଼ିଆ।
ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓ ଭଲ ଲାଗେ then do like, share and subscribe.